ପାକିସ୍ତାନ ରାଜନୀତିରେ ଇମ୍ରାନ ଖାନଙ୍କ ସୁପର ଓଭର। ଗାଦି ଛାଡ଼ିବେ ନା ଖେଳିବେ ଅନ୍ୟ କେଉଁ ଚାଲ? ଅବିଶ୍ୱାସ ପ୍ରସ୍ତାବ ସାମ୍ନା କରିବା ପୂର୍ବରୁ ଦେଶବାସୀଙ୍କୁ କରୁଛନ୍ତି ସମ୍ବୋଧନ। କହିଲେ, ପାକିସ୍ତାନ ପାଇଁ ଆଜି ନିର୍ଣ୍ଣୟର ବଡ଼ ମୁହୂର୍ତ୍ତ। ରୁଷ ୟୁକ୍ରେନ ଯୁଦ୍ଧ ଘନଘଟା ବେଳେ ଦିଲ୍ଲୀ ପହଞ୍ଚିଲେ ରୁଷର ବୈଦେଶିକ ମନ୍ତ୍ରୀ। କାଲି ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା। ଏପଟେ ଚର୍ନିହିଭ ସମେତ ୟୁକ୍ରେନର ବହୁ ସହରରେ ରୁଷୀୟ ରକେଟ ମାଡ଼ ଜାରି। ଜେଲେନ୍ସ୍କି କହିଲେ, ଆମ ମାଟିର ସୁରକ୍ଷା ପାଇଁ ଆମେ ପ୍ରସ୍ତୁତ, କାହା ଉପରେ ବିଶ୍ୱାସ ନାହିଁ। ଶେଷ ହେଲା ଓଡ଼ିଶାର 3 ସାଂସଦଙ୍କ ସହିତ ରାଜ୍ୟସଭାର 72 ସଦସ୍ୟଙ୍କ କାର୍ଯ୍ୟକାଳ। ବିଦାୟକାଳୀନ ସମ୍ବୋଧନରେ ପିଏମ୍ ମୋଦି କହିଲେ, ବିଦାୟୀ ସଦସ୍ୟଙ୍କ ଅଭିଜ୍ଞତା ଦ୍ୱାରା ଦେଶ ବେଶ୍ ଲାଭବାନ ହୋଇଛି। ସଂସଦ ପୁଣି ଥରେ ଉଚ୍ଚ ସଦନକୁ ଆସିବା ଉଚିତ। ଜଳସେଚନ ବିଭାଗରେ ଅନିୟମିତତାର ଗୁମର ଖୋଲିଲେ ସିଏଜି। 12,742 କୋଟି ଖର୍ଚ୍ଚ ସତ୍ତ୍ୱେ ଜଳସେଚିତ ହୋଇଛି ଧାର୍ଯ୍ୟ ଲକ୍ଷ୍ୟର ମାତ୍ର 24%। ବିଧାନସଭାରେ ଉପସ୍ଥାପିତ ହେଲା ରିପୋର୍ଟ, ପାସ୍ ହେଲା ବ୍ୟୟମଞ୍ଜୁରୀ ବିଲ୍। ମାନସ ହତ୍ୟାରେ ସାମ୍ନାକୁ ଆସିଲା ଶର୍ମିଷ୍ଠା ଆଣ୍ଡ କୋଙ୍କ ନୃଶଂସ ଚେହେରା। ସତ ବଖାଣିଲା ଅଭିଯୁକ୍ତ ରଞ୍ଜନ। ଅପହରଣରୁ ଶବ ଫିଙ୍ଗିବା ଯାଏଁ ରହିଛି ଶର୍ମିଷ୍ଠା ଏବଂ ନିରଞ୍ଜନଙ୍କ ସମ୍ପୃକ୍ତି। ମିଳିଲା ଗଇଁତି କୋଦାଳ ସହିତ ବହୁ ସାମଗ୍ରୀ। ଚିପ୍କୁ ନେଇ ବଢୁଛି ସସ୍ପେନ୍ସ। ପରୀକ୍ଷା ହେବ କି ବିନା ପରୀକ୍ଷାରେ କ୍ଲାସ୍ ପ୍ରମୋସନ? କାଲିଠାରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେଉଥିଲେ ମଧ୍ୟ ଏଯାଏଁ ସ୍ପଷ୍ଟତା ଆଣୁନାହାନ୍ତି ସରକାର। ଦ୍ୱନ୍ଦ୍ୱରେ ପ୍ରଥମରୁ ଅଷ୍ଟମ ପିଲା ଏବଂ ଅଭିଭାବକ। ତେଣୁ ସକାଳୁଆ ସ୍କୁଲ ସମୟରେ ସାମାନ୍ୟ ପରିବର୍ତ୍ତନ। ଆହୁରି ବଢ଼ିଲା ମହଙ୍ଗା ମାଡ଼ର ପରିସର। ଲଗାତାର ତୈଳ ଦର ବୃଦ୍ଧି ପରେ ରାଜ୍ୟରେ କିଲୋମିଟର ପିଛା 3ରୁ 9 ପଇସା ଯାଏଁ ବଢ଼ିଲା ବସ୍ ଭଡ଼ା। ସାଧାରଣ ବସ୍ 87ରୁ 90 ଏବଂ ସୁପର ପ୍ରିମିୟମ ବସ୍ ଭଡ଼ା 2 ଟଙ୍କା 38ରୁ 2 ଟଙ୍କା 47 ପଇସାକୁ ବୃଦ୍ଧି।